ହେଉଛି ଚକ୍ରତୀର୍ଥ ଶିବ ମନ୍ଦିର। ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ବାମ ପାର୍ଶ୍ୱରେ ଦେଖନ୍ତୁ, ସୁନ୍ଦର ଝରଣାଟି ବୋହିଯାଇଛି। ଏବେ ଆମେ ଯିବା ବିଶ୍ୱନାଥ ବାବାଙ୍କ ପାଖରୁ ଏ ଜାଗା ବିଷୟରେ ଆଉ କିଛି ସମ୍ପୂର୍ଣ୍ଣ ଭାବରେ ତାଙ୍କଠୁ ବୁଝିବା। ଚାଲନ୍ତୁ। ଆସନ୍ତୁ, ବାବାଙ୍କଠୁ ପଚାରି ବୁଝିବା ଏ ଜାଗାର ମହତ୍ଵ ବିଷୟରେ। ବାବା, ପ୍ରଣାମ।
ପ୍ରଣାମ, ଜୟ ଗୁରୁ, ନମୋ ନାରାୟଣ।
ବାବା, ଟିକେ ଆମକୁ ଏ ଜାଗା ବିଷୟରେ ଟିକେ କୁହନ୍ତୁ, ଜାଗାର ଇତିହାସ ବିଷୟରେ ଟିକେ କୁହନ୍ତୁ।
ଜାଗା ତ ଇତିହାସ କଥା ତ ଭଗବାନଙ୍କର ସୃଷ୍ଟି, କିଏ କହିବ କେତେ କୋଉ ଯୁଗରୁ ହେଇକି ରହିଛି। କିନ୍ତୁ ଆମେ ରହିବା ଦିନଠୁ ଯାହା ଜାଣୁଛୁ, ଆମର ଜଣେ ମହାପୁରୁଷ ରାମ ବାବା ଥିଲେ, ଗୁରୁ ବାବା, ସେ ଜାଗାକୁ ଉନ୍ନତି କରିଛନ୍ତି, ବୁଝିଲେ। ଏ ଘୋର ଜଙ୍ଗଲରେ ବାଘ, ଭାଲୁ, ସାପ, ହାତୀ ବହୁତ ପ୍ରଚୁର ଥିଲେ ଏ ଜଙ୍ଗଲ, ଚକ୍ରତୀର୍ଥ ଜଙ୍ଗଲରେ। ସିଏ ୟା ଭିତରେ ରହିକି ତପସ୍ୟା କରିବା ଦ୍ୱାରା ଜୀବଜନ୍ତୁକୁ ଯେମିତି ପୋଷିକି ରଖିଥାନ୍ତି, ସେମିତି ସେମାନେ କରିଥିଲେ। ସେ 2002ରେ ଦେହ ଛାଡ଼ିଲେଣି, ଆମେମାନଙ୍କୁ ଜଗେଇକି ଯାଇଛନ୍ତି, ଆମେ ଜଗିକି ରହିଛୁ। କିନ୍ତୁ ଏ ଚକ୍ରତୀର୍ଥ ହେଉଛି ଭଗବାନଙ୍କର। ସମସ୍ତେ ପ୍ରବାଦ କରୁଛନ୍ତି ଯେ ଚକ୍ରତୀର୍ଥ କାହିଁକି ହେଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ହାତରେ ଚକ୍ର ଥିଲେ। ଯୁଗକୁ ତ ତାଙ୍କ ହାତରେ ଚକ୍ର ଅଛି, କିନ୍ତୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ହାତରେ ଚକ୍ର ଥିଲା। ସେଠି ସେ କିମ୍ବଦନ୍ତୀ କହୁଛି, ଏଠି ଗୋଟେ ଗରୁଡ଼ କୁଣ୍ଡ ଥିଲା, ଅଛି ବର୍ତ୍ତମାନ। ସେ 99 ବାତ୍ୟାଠୁ କୁଣ୍ଡଟା ପଥର ପକେଇକି ଜାମ୍ କରିଦେବା ଦ୍ୱାରା ଆଉ ପିଲାମାନେ ଡେଉଁନାହାନ୍ତି। ନହେଲେ ଆଗରୁ ସବୁ ସେ କୁଣ୍ଡକୁ ଡେଉଁଥିଲେ, ଡେଉଁକି ଉଦ୍ଧାର ହେଇକି ଆସୁଥିଲେ, ଆପେ ବାହାରି ପଡ଼ୁଥିଲେ ଗଲା। ତାକୁ ଗରୁଡ଼ କୁଣ୍ଡ ବୋଲି କୁହାହେଉଛି। ଦ୍ୱିତୀୟରେ ଆକାଶ ଗଙ୍ଗା, ପାହାଡ଼ରୁ ଖୁବ୍ ଜୋରରେ ପାଣିଟା ପଡ଼ିବା ଦ୍ୱାରା ବହୁତ ଉଚ୍ଚରୁ ସେ ଗୋଟେ ଆକାଶ ଗଙ୍ଗା ବୋଲି ତାକୁ ପ୍ରବାଦ ଅଛି ବି, ଏବେ ବି ଅଛି। ତା ଉପରକୁ ଗୋଟେ ପାଣି କୁଣ୍ଡ ଅଛି, ତାକୁ କହୁଛନ୍ତି ଧୋବଣୀ କୁଣ୍ଡ। ସେ ଭଗବାନ ସୃଷ୍ଟିରୁ ସେ ହେଇଛି। କିନ୍ତୁ ଏଠି ଗୋଟେ ଅସ୍ଥି ଅଛି, ଗୋଟେ ହାଡ଼। ତାକୁ କେହି କହୁଛନ୍ତି ପଥର, କେହି କହୁଛି ଝୁଣା, କେହି କହୁଛି କ'ଣ, କିନ୍ତୁ ସେ ଅସ୍ଥି। ସେ ଅସ୍ଥିଟା ଭଗବାନ ଚକ୍ରରେ ତାକୁ ବାଧ କରିଥିଲେ। କାହାକୁ ବଧ କରିଥିଲେ, କିଏ କହୁଛି ପଦ୍ମନ, କିଏ କହୁଛି ରାକ୍ଷସ, କିନ୍ତୁ କିଛି ଠିକଣା ଏପର୍ଯ୍ୟନ୍ତ ହେଇନାହିଁ। ତାକୁ ଆସୁଛନ୍ତି ବହୁତ ଲୋକ, ଇଞ୍ଜିନିୟର ଆସୁଛନ୍ତି, ବୈଜ୍ଞାନିକମାନେ ଆସୁଛନ୍ତି, କିନ୍ତୁ କେହି ଠିକ୍ କରି କହିପାରୁନାହାନ୍ତି। ତାପରେ ଏଇ ଯେଉଁ ଗୋଟେ ଝରଣା ବହୁଛି ଗଙ୍ଗା, ଇଏ ଭଗବାନ ସୃଷ୍ଟି ତିଆରି। ଦେଖନ୍ତୁ, କାହିଁକି ନା ଭଗବାନ ନଖ କୋଣରେ ଗଙ୍ଗା ଥିଲା, ତାକୁ ଭାଗୀରଥୀ ମର୍ତ୍ତ୍ୟକୁ ଆଣିଥିଲେ। ଏଠି ନିଜେ ଭଗବାନ ଚକ୍ର ମାରିକି ପାଣି ଖାଇଥିଲେ। ସେ ଝରଣା ଏପର୍ଯ୍ୟନ୍ତ ବହୁଛି। ଯଦି ବହୁଛି, ସେଟାକୁ କୁହାଯାଉଛି ଚକ୍ରତୀର୍ଥ ବୋଲି। ତାର ପ୍ରବାଦ ରଖିଲେ କାହିଁକି? ସେ କହିଲେ ଯେ ମୋ ହାତରେ ଯେତେବେଳେ ମୁଁ ଏଇଟା ସୃଷ୍ଟି କରିଛି, ଏ ଜାଗା ନାଁ ହେବ ଚକ୍ରତୀର୍ଥ। ଏ ଧାର ସବୁବେଳେ ବହିବ। ଏ ଯେଉଁ ଧାର ବହୁଛି, ସେ ଅସ୍ଥି ଦେଇକି ପାଣିଟା ଆସୁଛି। ଆଗରୁ ଠିକରେ ଥିଲା, ଏ 99 ବାତ୍ୟା ହେବା ଦୂରୁ ସେ ଚାରିଆଡ଼େ ଅସ୍ଥିଟାକୁ ଖେଳେଇ ଦେଇଛି। ତେଣୁ ସେଇ ବାଟେ ଦେଇକି କୁଣ୍ଡକୁ ଆସୁଛି, କୁଣ୍ଡ ଦେଇକି ଆଉ ତଳକୁ ପାଣି ଖସୁଛି, ଝରଣା ପାଣିକୁ ବାହାରି ବୋହିଯାଉଛି। ଏଇଠୁ ସେଟା ଚକ୍ରତୀର୍ଥ ବୋଲିକି ପ୍ରବାଦ ରହିଛି। ତାପରେ ଈଶ୍ୱର ତ ସବୁଠି ରହିଥାନ୍ତି, ଜଙ୍ଗଲରେ ରହିଥାନ୍ତି, ସମସ୍ତ ସ୍ଥାନରେ ରହିଥାନ୍ତି, ଗାଁରେ ରହିଥାନ୍ତି। ଈଶ୍ୱର ଏଠି ଜଙ୍ଗଲ ଭିତରେ ଥିଲେ।
ବେଲଗଛ ଶକ୍ତି ତା ତଳେ ଥିଲେ। ଯଦି ଥିଲେ ୟାକୁ କେହି ସାଧୁ ସନ୍ନ୍ୟାସୀ ସେ ଆଗରୁ ରହିଆସିଛନ୍ତି, କିନ୍ତୁ ବିକାଶ ନଥିଲା। ରାମ ବାବା ଆସିବା ଦ୍ୱାରା ସେ ଶକ୍ତିକି ଉଦ୍ଧାର କରିକି ବାହାର କରିକି ତାପରେ ସେ ସ୍ଥାପନ କଲେ, ପୂଜା କଲେ, ଭକ୍ତି କଲେ। ତାପରେ ଆସ୍ତେ ଆସ୍ତେ ସେ ଜାଗା ଉଜ୍ଜଳ ହେବାକୁ ଗଲା। ରାସ୍ତାଘାଟ ନଥିଲା, ଲୋକେ ଆସିପାରୁନଥିଲେ। ଏବେ ବହୁ ଲୋକ ଆସୁଛନ୍ତି, କିନ୍ତୁ ତାର ମହାତ୍ମା କେହି ବୁଝିପାରୁନାହାନ୍ତି। ଆସୁଛନ୍ତି, ଆନନ୍ଦ କରୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, କିନ୍ତୁ ତୀର୍ଥର ମହାତ୍ମାଟା କିଛି ବୁଝିପାରୁନାହାନ୍ତି। ଭକ୍ତି ଭାବ ଏଇଟା ହେଲା ଭକ୍ତି ଭାବରେ ଜାଗା। ଏସବୁ ମାଗ ମୌଜରେ ଆସୁଛନ୍ତି, ପିକନିକ୍ କରିବା, ବୁଲିବା, ବିଭିନ୍ନ ରକମ ହିସାବରେ ଆସୁଛନ୍ତି, ସେଟା କହିହେବନି ଏଇସବୁ। ତେଣୁ ଏ ଜାଗା ନାଁ ହେଲା ଚକ୍ରତୀର୍ଥ। ଏଠି ଈଶ୍ୱର ମନ୍ଦିର ଅଛି। ରାମ ବାବା ରହିବା ଦ୍ୱାରା ଯଜ୍ଞ ମନ୍ଦିର ବି ସୃଷ୍ଟି ହେଇଛି। ଯଜ୍ଞ ମନ୍ଦିର ସବୁବେଳେ ଯଜ୍ଞ ଚାଲିଛି, ଈଶ୍ୱର ସବୁବେଳେ ପୂଜା ପାଉଛନ୍ତି। ଆଉ ସାଧୁ ସନ୍ନ୍ୟାସୀ ରହିଯାଇଛନ୍ତି, ଭକ୍ତ ବି ରହିଛନ୍ତି, ଆସୁଛନ୍ତି, ଚାଲିଛି। ତେଣୁ ଏଇଥିପାଇଁ କୁହାହେଉଛି ଚକ୍ରତୀର୍ଥ।
ରାମ ବାବା କେବେଠୁ ଆସିଲେଣି?
ରାମ ବାବା ସେ 70-75 ସାଲରୁ ଆସିକି ଏଠି ରହିଛନ୍ତି। 70 ସାଲରୁ, 60-70 ସାଲରୁ ଆସିକି ରହିଲେ। ଆଗରୁ ତାଙ୍କର ଗୋପରେ ଥିଲେ, ଗୋପରେ ରହିକି ସାଧନ କରିଥିଲେ। ଏଠୁ ପଳେଇଥିଲେ ଝାଡ଼ଖଣ୍ଡ। ଆଗରୁ ବିହାର ଥିଲା, ଏବେ ଝାଡ଼ଖଣ୍ଡ। ଫେରି ସେ ଝାଡ଼ଖଣ୍ଡରୁ ଆସିକି ଦ୍ୱିତୀୟ ବାର ଏଠି ରହିକି ଜାଗ କରି ପ୍ରତିଷ୍ଠା କରିକି ରହି ଯାଇଛନ୍ତି। ତେଣୁ ତାଙ୍କର ଆସ୍ଥାନ ହେଲା ରାମବାବାଙ୍କର ଏଇଟା ଆସ୍ଥାନ, ସିଦ୍ଧ ଆସ୍ଥାନ, ସିଦ୍ଧିପୀଠ ଆସ୍ଥାନ। ବୁଝିଲେ ଆଜ୍ଞା? ଆଉ କ'ଣ ଅଧିକ କହିବା? ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ତୀର୍ଥରେ ବି ପର୍ବପର୍ବାଣୀ ସବୁବେଳେ ଲାଗି ରହିଛି।
ଉତ୍ସବ କେବେ ହୁଏ ଏଠି?
ଉତ୍ସବ ରଜ ସଂକ୍ରାନ୍ତି 3-4 ଦିନ 5 ଦିନ ହୁଏ। ମକର 3-4-5 ଦିନ ହୁଏ। ତାପରେ ବୈଶାଖ ମାସ ଯେଉଁ ଅକ୍ଷୟ ତୃତୀୟା ବୋଲିକି ଯେଉଁ ଶୁଭ ଦିନ, ସେଥିରେ 5 ଦିନ ନାମ ଯଜ୍ଞ ହୁଏ। ତାପରେ ଆମର ଏଇ ଯେଉଁ ଭାଗବତ ପୂର୍ଣ୍ଣିମା ଆସୁଛି, ହିନ୍ଦୁ ପୂର୍ଣ୍ଣିମା, ସେଥିରେ ଭାଗବତ ଜନ୍ମ ହୁଏ। ଗୀତା ଜୟନ୍ତୀରେ ଗୀତା ଜୟନ୍ତୀ ହୁଏ, ଶିବରାତ୍ରିରେ ଶିବରାତ୍ରି ହୁଏ। ସବୁବେଳେ ପର୍ବପର୍ବାଣୀ ମାନେ ବହୁତ କିଛି ହେଉଛି, ଅଳ୍ପ ବହୁତ ହେଉଛି। ଭକ୍ତ ଲୋକ ବି ଆସୁଛନ୍ତି, ତୀର୍ଥ ଚାଲିଛି। ଆଉ କିନ୍ତୁ
ଏହା ହେଉଛି ଯଜ୍ଞ ମନ୍ଦିର। ଭାଇମାନେ, ଜାଗାଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଏଇଠି ରହିଲୁ। ସ୍ପେଶାଲ ଏକ୍ସପ୍ଲୋରେସନ୍ ଭିଡ଼ିଓ ଆସିବ ନେକ୍ସଟ ପାର୍ଟରେ। ଧନ୍ୟବାଦ, ବାଏ ବାଏ।